ପଲ୍ଲୀ ପଞ୍ଚାୟତ ଏମ୍ବିକେକୁ ଚାକିରିରୁ ବହିଷ୍କାର ନ କଲେ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ କରିବେ ସିଆର୍ପି, ସମସ୍ତ ଏସ୍ଏଚ୍ଜି ସଭାପତି, ସମ୍ପାଦକ। ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ଓ ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇବା ସହିତ ମିଶନ ଶକ୍ତିର କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଏମ୍ବିକେ, ବିଭିନ୍ନ ମଞ୍ଚରୁ ସିଆର୍ପି, ଇସି ମେମ୍ବରକୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପ୍ରତି ପଞ୍ଚାୟତରେ ଏମ୍ବିକେ ମିଶନ ଶକ୍ତିର ମୁଖ୍ୟ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ସେଥିପାଇଁ ଏମ୍ବିକେ ମାନଙ୍କୁ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ମିଶନ ଶକ୍ତି କାର୍ଯ୍ୟାଳୟରେ ଜଣେ ଠିକା କର୍ମଚାରୀ ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ହଟଚମଟ ଦେଖାଦେବା ପରେ ମିଶନ ଶକ୍ତି କାର୍ଯ୍ୟାଳୟର ଠିକା କର୍ମଚାରୀ ଦୀର୍ଘ ଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଏଭଳି ଅଶୃଙ୍ଖଳିତ ଏମ୍ବିକେଙ୍କୁ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ପଲ୍ଲୀ ପଞ୍ଚାୟତର ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏମ୍ବିକେ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟ ଠିକା କର୍ମଚାରୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ପଲ୍ଲୀ ପଞ୍ଚାୟତ କାର୍ଯ୍ୟରେ କୌଣସି ସିଆର୍ପି, ଇସି ମେମ୍ବର ଓ ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏମ୍ବିକେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୋ ନାମରେ କେହି ଜଣେ ଷଡ଼ଯନ୍ତ୍ର କରି ଏଭଳି କରିଛନ୍ତି, ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି।
ଅସ୍ମିତା ମହାନ୍ତି ଯିଏ ଆମ ର ଅଛନ୍ତି, ସିଏ ମୋ ନାଁରେ ଭାଇରାଲ କରିଛନ୍ତି ଭିଡ଼ିଓ। ସେ ଭିଡ଼ିଓରେ ସବୁ ଏଡ଼ିଟିଂ ହେଇକି ଭାଇରାଲ ହେଇଛି। କୋଉଠୁ କୋଉଠୁ ଫଟୋ ନେଇକି, ହ୍ୱାଟ୍ସଆପରୁ, ଷ୍ଟାଟସରୁ ଫଟୋ ନେଇକି ଯୋଡ଼ିକି ତାକୁ ଭାଇରାଲ କରାହେଇଛି। ମୋ ନାଁରେ ପ୍ରି ପ୍ଲାନ୍ କରିଛନ୍ତି। ସେ ହେଉଛନ୍ତି ଏମିତି ଏମ୍ବିକେ ପାଇଁକି ସେ ପକେଇଥିଲେ, ଏମ୍ବିକେରେ ପାଇଲେନି ବୋଲି ମୋ ନାଁରେ ଏମିତି 2 ବର୍ଷ ତଳେ ଏମିତି ଡିଷ୍ଟର୍ବାନ୍ସ କରି, ବର୍ଷେ ଗୋଟାଏ ସେମିତି ଡିଷ୍ଟର୍ବାନ୍ସ କରି ରଖିଥିଲେ। ପୁଣି ଏବେ ସେମିତି କୋଉଠୁ କୋଉଠୁ ଫଟୋ ଆଣି, କାହା କାହା ଫଟୋ ଆଣି ଯୋଡ଼ି ମୋ ସାଙ୍ଗରେ ଯୋଡ଼ିକି ମୋତେ ଏମିତି ଭାଇରାଲ କରିଛନ୍ତି। ମିଛ ସତ ଲେଖିକି ଛାଡ଼ୁଛନ୍ତି। ମୋର ବହୁତ ପ୍ରି ପ୍ଲାନ୍ କରିଛନ୍ତି। ମୁଁ ଏଥରକ ଆଇନର ଆଶ୍ରୟ ନେବା ପାଇଁକି ଯାଉଛି। ମୁଁ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ମୋ ପାଇଁକି ସେ ଟିକେ ଲଢ଼େଇ କରିକି ମୋତେ କେମିତି ନ୍ୟାୟ ଦିଆଯାଉ, ସେଇଟା ଟିକେ କରନ୍ତୁ। ମୁଁ ଆଇନର ଆଶ୍ରୟ କିନ୍ତୁ ନେବି, ଯେମିତି ହଉ। ସେ ଅସ୍ମିତା ମହାନ୍ତି ମୋ ନାଁରେ ଏତିକ ପ୍ରି ପ୍ଲାନ୍ କରିଛି। ତା ସାଙ୍ଗରେ କିଛି ଲୋକ ବି ଥାଇପାରନ୍ତି ତା ପଛରେ। ସେମାନେ ସବୁ ଲାଗିକି ମୋତେ ବଦନାମୀ କରିବା ପାଇଁ ଚେଷ୍ଟା କରିଛନ୍ତି।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂକେତ।